ହାତରେ କଟୁରୀ ଘରୁ ବାହାରିଛନ୍ତି ଜଙ୍ଗଲ। ଲକ୍ଷ୍ୟ ନାଲି ପିମ୍ପୁଡ଼ି ବା କାଇ ସଂଗ୍ରହ। ଗଛ ଉପରେ ଚଢ଼ି ଛୋଟ ଛୋଟ ଡାଳ ଭାଙ୍ଗୁଛନ୍ତି ଏବଂ ଧୀରେ ଧୀରେ ଉପରକୁ ଚଢ଼ିବା ସହ କାଇ ବସା ଥିବା ଡାଳ ହାଣି ତଳକୁ ଫିଙ୍ଗୁଛନ୍ତି। ଜଙ୍ଗଲରୁ କାଇ ସଂଗ୍ରହ ପରେ ଆରମ୍ଭ ହେଉଛି ପ୍ରସ୍ତୁତି ପ୍ରକ୍ରିୟା। ମହିଳା ଜଣକ ଚୁଲି ଉପରେ ଥିବା ଗରମ କରେଇରେ ଏହି କାଇ ବସା ଥିବା ଗଛ ଡାଳକୁ ଝାଡ଼ି ଦେଉଛନ୍ତି। କାଇକୁ ଗରମ କରିବା ପରେ ଏହାକୁ ଏକ ପାତ୍ରରେ ପକାଇ ଥଣ୍ଡା କରାଯାଉଛି। ଏ ସମସ୍ତ କାମ ଜଙ୍ଗଲ ଭିତରେ ହିଁ କରାଯାଉଛି। ଏହାପରେ ମଲା କାଇକୁ ଏକ ଗାଙ୍ଗୁଲାରେ ଧରି ଘରକୁ ଫେରୁଛନ୍ତି ମହିଳା। ଏହି ଦୃଶ୍ୟ ହେଉଛି ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲା ଗୁମା ବ୍ଲକର ସାରି ଗାଁର। ମଲା କାଇକୁ ଏକ କୁଲାରେ ପକାଇ ଏଥିରୁ ଅଳିଆ ବଛାଯାଉଛି। ଏହି କାମରେ ପରିବାରର ସବୁ ସଦସ୍ୟ ଲାଗି ପଡ଼ିଛନ୍ତି। ଏପଟେ ଆଉ ଜଣେ ବ୍ୟକ୍ତି ରସୁଣରୁ ଚୋପା ଛଡ଼ାଇବା ପରେ ଅଦାକୁ ଧୋଉଛନ୍ତି। ଶିଳରେ ନାଲି ଲଙ୍କା, ପିଆଜ, ରସୁଣ ସହ ନାଲି ପିମ୍ପୁଡ଼ି ବା କାଇକୁ ପକାଇ ବାଟି ଚଟଣି ପ୍ରସ୍ତୁତ କରୁଛନ୍ତି। ଏହାପରେ ପଖାଳ ଭାତ ଓ ମାଣ୍ଡିଆ ଯାଉ ସହ କାଇ ଚଟଣି ଲଗାଇ ମନ ଖୁସିରେ ଖାଉଛନ୍ତି ସାରା ପରିବାର। କାଇ ଚଟଣି ଆଦିବାସୀଙ୍କର ଏକ ପାରମ୍ପରିକ ଖାଦ୍ୟ। କାହିଁ କେଉଁ କାଳରୁ ଏହାକୁ ଏମାନେ ଖାଇ ଆସୁଛନ୍ତି। ଆଜି ବି ଆଦିବାସୀଙ୍କର ଏହା ପ୍ରିୟ ଖାଦ୍ୟ ଭାବେ ପ୍ରଚଳିତ। ଗାଁ ଲୋକଙ୍କ କହିବା ଅନୁଯାୟୀ ଏହି ପାରମ୍ପରିକ ଖାଦ୍ୟ ଅନେକ ରୋଗରୁ ମୁକ୍ତି ଦେଇଥାଏ।
ଆମେ ଅଜାଙ୍କରଠୁ ଖାଉଛୁ ଏଇଟା। ହଁ, ତାପରେ ଏଇଟା ଖାଇଲେ କାଶ, ଲସମ, ଆହୁରି ଦେହ କ'ଣ ଅସୁବିଧା ଥିବ ବୋଲେ ଏଇଟା ଖାଇଲେ ଭଲ ହେବ। ଆଉ କରୋନା ସମୟରେ ମଧ୍ୟ ଏଇଟା ଖାଇକି ଆମେ କିଏ କଷ୍ଟ ହଉନି, ଭଲ ହଉଛୁ। ଗଛରେ କାଢ଼ିକି ନିଆଁରେ ଟିକେ ଇଏ କରିକି ଭାଜିକି ଏଇଟା ଆଣିକି ଘରକୁ ମରିଚ, ଆହୁରି ଅଦା, ରସୁଣ, ଲୁଣ ସବୁ ମିଶେଇକି ବାଣ୍ଟିକି ଖାଉଛୁ। ଆଖି ମଧ୍ୟ ଭଲ ହେବ ଏଇଟା ଖାଇଲେ।
କେବଳ ସାରି ଗାଁ କିମ୍ବା ଗୁମା ବ୍ଲକ ନୁହେଁ, ଗଜପତି ଜିଲ୍ଲାର ଅଧିକାଂଶ ଆଦିବାସୀ କାଇ ଖାଆନ୍ତି। ବାପା ଜେଜେବାପା ଅମଳରୁ ଏହାକୁ ଖାଦ୍ୟ ଭାବେ ବ୍ୟବହାର କରିଆସୁଛନ୍ତି ଏମାନେ, ଯାହା ବଜାରରେ ମିଳୁଥିବା ବିଭିନ୍ନ ଔଷଧଠାରୁ ଶୀଘ୍ର କାମ କରେ ଏବଂ ଚେହେରା ସତେଜ ରହେ ବୋଲି ସେମାନଙ୍କ ବିଶ୍ୱାସ ରହିଛି।
ସାର୍, ଆମ ବଣରେ ଥିବ, ଆମ୍ବ ଗଛରେ, ପଣସ ଗଛରେ, ନହେଲେ ମଙ୍ଗୁଳ ଗଛରେ, ଯାହା ଗଛରେ ଥିବ ସାର୍ ରହିବ। ସେଇଟା ଆଣିକି ଆମେ ନିଆଁ ସଙ୍ଗରେ ମରାଇକି ଭାଜିକି ଆମେ ଚଟଣି କରିକି ଖାଉଛୁ ସାର୍। ସାର୍, ମେଡ଼ିସିନ ଖାଇଲେ ଟିକେ ଲେଟ୍ ହେବ। ଦୁଇଥର ତିନିଥର ଖାଇଲେ ମଧ୍ୟ ସେତେ ଶୀଘ୍ର ଭଲ ହେବ ନାହିଁ। ସେଟା ଖାଇଲେ ରାତ୍ରି ଖାଇଲେ ସକାଳେ ଫ୍ରି ହେବ, ସକାଳେ ଖାଇଲେ ରାତ୍ରି ସବୁ ଫ୍ରି ହେବ ସେମିତି।
ଜଣେ ସ୍ଥାନୀୟ ବାସିନ୍ଦା କୁହନ୍ତି, ନିକଟରେ ମୁମ୍ବାଇରେ ଆୟୋଜିତ ଖାଦ୍ୟ ମେଳାରେ ଓଡ଼ିଆ ଖାଦ୍ୟ ଭାବେ ସ୍ଥାନ ପାଇଥିଲା କାଇ ଚଟଣି। ଆଦିବାସୀଙ୍କର ଏହି ପାରମ୍ପରିକ ଖାଦ୍ୟକୁ 2024ରୁ ଜିଓଗ୍ରାଫିକାଲ ଇଣ୍ଡିକେସନ ବା ଜିଆଇ ମାନ୍ୟତା ବି ମିଳିସାରିଛି।
ଆଉ ଆଜିକାଲି ଗଭର୍ଣ୍ଣମେଣ୍ଟ ବି ତିଆରି କରୁଛନ୍ତି ଆମର ମେଡ଼ିସିନ, କାଶ, ଲସମ ଏଗୁଡ଼ା ଯାକ ବି ବର୍ତ୍ତମାନ ବାହାରୁଛନ୍ତି। କିନ୍ତୁ ଦେଖନ୍ତୁ ସାର୍, ଆମର ବହୁତ ପର୍ବତ ଉଚ୍ଚା ଜାଗାରେ ରହୁଛୁ, ସେଇଥିପାଇଁ ଆମେ ମେଡ଼ିସିନ ଟିକେ ଲେଟ୍ ବି ଆସିପାରେ। ସେ ଅନୁସାରେ ବି ଆଉ ଆମେ ଯେଉଁ କାଇଟା ଆମେ ୟୁଜ୍ କରିକି ଆସିଲୁ, ଆଜି ଯଦି ଖାଇଲେ ଆଜି କାଲିକି ସନ୍ଧ୍ୟା ସୁଦ୍ଧା ପ୍ଲସ୍ ସକାଳୁ ଏମିତି ବି ଆମେ ଭଲ ହେଉଛି।
କାଇ ଚଟଣିକୁ ନେଇ ଡାକ୍ତର ସ୍ୱରୂପାନନ୍ଦ ମିଶ୍ର କୁହନ୍ତି, ଏଥିରେ ଜିଙ୍କ, କ୍ୟାଲସିୟମ ଓ ଭିଟାମିନ୍ ସି ରହିଛି। କାଇ ଚଟଣିରେ ପ୍ରୋଟିନ୍ ମଧ୍ୟ ରହିଛି। ଶୀତଦିନେ ଏହାକୁ ଖାଇଲେ ଶରୀରକୁ ଅନେକ ଲାଭ ମିଳିଥାଏ ବୋଲି କୁହନ୍ତି ଡାକ୍ତର ଦେବାଶିଷ ମାଣ୍ଡ୍ରି। ଗଜପତିରୁ ହରହର ପଟ୍ଟନାୟକଙ୍କ ରିପୋର୍ଟ, ଇଟିଭି ଭାରତ।